ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଯାହା 19 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ସନ୍ଧ୍ୟାରେ ପହଞ୍ଚିଛି ଏବଂ ପ୍ରଶାସନ କୋଭିଡ଼ କଟକଣା ଭିତରେ ଲକ୍ଷ୍ମୀ ପୂଜା ପାଳନ ହୋଇଯାଇଥିଲା ଏବଂ ଆଜି ତା'ର ଶେଷ ସନ୍ଧ୍ୟା ଏବଂ ପୁଣି ଅପେକ୍ଷା କଲେ ଆଉ ବର୍ଷେ। ତେବେ ଏ ଯେଉଁ କରୋନା ମହାମାରୀ ଲାଗିଛି, ଏ ନେଇ ଯେଉଁ ଦର୍ଶକମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ଭିତରେ ଯେଉଁ ଉତ୍କଣ୍ଠା ବଢ଼ିଛି। ତେବେ ସମସ୍ତେ କୋଭିଡ଼ର କଟକଣା ଭିତରେ କୋଭିଡ଼ର ନିୟମ ମାନିକି, ପ୍ରଶାସନ ନିୟମକୁ ମାନିକି ଆସିକି ଦର୍ଶନ କରୁଛନ୍ତି। ତେବେ ଆଜି ଯେଉଁ ଶେଷ ସନ୍ଧ୍ୟା ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ମାଆଙ୍କର ଏଇ ଯେଉଁ ଅପୂର୍ବ ରୂପ ଏବଂ ମାଆଙ୍କର ଯେଉଁ ଅପୂର୍ବ ଦୃଶ୍ୟ, କିଭଳି ସୁନ୍ଦର ଭାବରେ ଚାନ୍ଦି ମେଢ଼ ଗଢ଼ାଯାଇଛି। ଏବଂ ବିଶେଷ କରି ଦେଖିବା, ଆମର ଯେଉଁ ଢେଙ୍କାନାଳ ସହରରେ ଯେଉଁ 38 ଗୋଟି ପୂଜା ମଣ୍ଡପ ଅଛି, ତେବେ ଏଇ ପୂଜା ମଣ୍ଡପ ଗୁଡ଼ିକରେ ବିଶେଷତ୍ୱ ପ୍ରାୟତଃ ଅଛି ଯାହା ଗଣେଶ ବଜାରର, କାହିଁକିନା ଗଣେଶ ବଜାର ଦେଖିବାକୁ ଗଲେ ଯେଉଁଭଳି ସୁନ୍ଦର ଭାବରେ ଚାନ୍ଦି ମେଢ଼, ସମ୍ପୂର୍ଣ୍ଣ ଯେଉଁ ମେଢ଼ ଆପଣ ଦେଖୁଛନ୍ତି ମାଆଙ୍କ ପଛପଟେ ଏବଂ ମାଆଙ୍କ ପାଖରେ ଯେଉଁ କଳସୀ ଅଛି, ଯେଉଁ ମୟୂର ହେଇଛି, ଯେଉଁ ସୁନ୍ଦର ଆକୃତି ତାକୁ ମେଢ଼କୁ ଗଠନ କରାଯାଇଛି, ଗଢ଼ାଯାଇଛି, ମେଢ଼ ସୁନ୍ଦର କିଭଳି ଭାବରେ ରହିଛି। ନିଶ୍ଚିତ ଭାବରେ ଆମ ପାଖରେ ବର୍ତ୍ତମାନ ଅଛନ୍ତି ପୂଜା କମିଟିର ସଦସ୍ୟ, ତେବେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଶେଷ ସନ୍ଧ୍ୟା ଗଜଲକ୍ଷ୍ମୀ ପୂଜାର କ'ଣ ରହିଛି ଆଉ ଏହାପରେ କ'ଣ କେମିତି କୋଭିଡ଼ କଟକଣା କ'ଣ କେମିତି ହେଲା?
ଦେଖନ୍ତୁ, କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ପୂଜା ପ୍ରାୟ ହେଉନଥିଲା। ଗଲା ବର୍ଷ ଯେଉଁ ହେଇଥିଲା ଆପଣଙ୍କ ଇଏ ରୁଦ୍ଧ କୋଠରୀ ଭିତରେ ମାଆଙ୍କର ପୂଜାପାଠ ହେଇଥିଲା, ତେଣୁ ଭକ୍ତମାନେ ଦର୍ଶନ ଗଲା ବର୍ଷ ଟୋଟାଲି ପାଇନଥିଲେ। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ ସଂକ୍ରମଣ ଟିକେ କମିଯାଇଛି, ତେଣୁ ଟିକେ ଆପଣ କଟକଣା କୋହଳ ହେଇଥିଲା। ତଥାପି ସେଇ ମା କେବଳ ମଣ୍ଡପରେ ଶୋଭା ପାଉଛନ୍ତି, ବାହାରେ ଆପଣ ଦେଖିଥିବେ କୌଣସି ସାଜସଜା ନାହିଁ। ତେବେ ଭକ୍ତମାନଙ୍କର ଯେଉଁ ଇଏ ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ, ଏଇ ବିଗତ କିଛି ଦିନ ହେଲା ଦେଖିଛୁ ଭକ୍ତମାନେ ଛୁଟି ଆସୁଥିଲେ, ଏଇ ପାଖପାଖରୁ ଆସିକରି ମାଆଙ୍କୁ ଦର୍ଶନ କରିକି ଯାଇଛନ୍ତି। ଆଉ ଯେହେତୁ କୋଭିଡ଼ କଟକଣା ଅଛି, ଆମେମାନେ ସବୁ ବାରିକେଡ଼ କରିଥିଲୁ, ସୋ that ଭକ୍ତମାନେ ଦୂରରେ ରହି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଆଙ୍କୁ ଦର୍ଶନ କରିବେ। ଯେଉଁମାନଙ୍କର ମାସ୍କ ନଥିଲା ତାଙ୍କୁ ଆମେ ଆୱାର କରୁଥିଲୁ, ମାସ୍କ ବି ବଣ୍ଟନ କରୁଥିଲୁ। କିନ୍ତୁ ଯାହା ହଉ ସୁଖର ବିଷୟ, 10 ଦିନ ଧରି ସେମିତି କୌଣସି ଇଏ ପରିସ୍ଥିତି ଉପୁଜି ନାହିଁ, ଭକ୍ତମାନେ ସୁରୁଖୁରୁରେ ମାଆଙ୍କୁ ଦର୍ଶନ କରି ଯାଇଛନ୍ତି।
ତେବେ ଆଜ୍ଞା, ପ୍ରଶାସନକୁ କ'ଣ କହିବେ, ଯେଉଁ 10 11 ଦିନ ପୂଜା ଭିତରେ ପ୍ରଶାସନର ଯେଉଁ ସାହାଯ୍ୟ ସହଯୋଗ ରହିଲା, କ'ଣ ପ୍ରଶାସନକୁ ଜଣାଇବେ, ସରକାରଙ୍କୁ ଜଣାଇବେ?
ଦେଖନ୍ତୁ, ଏଇ ଯେଉଁ କୋଭିଡ଼ କଟକଣା ଭିତରେ ଏଇ ପୂଜା ଆମେ ଏଥର ଏଇତିକି ଇଏ ସମାହିତ କରିପାରିଛୁ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନକୁ ଆମେ ଇଏ ଦେବୁ, ଧନ୍ୟବାଦ ଦେବୁ, କାରଣ ତାଙ୍କର ସହଯୋଗରେ ପୂଜା ଆଜି ଇଏ ହେଇଛି। କାରଣ ଆପଣ ଦେଖିଥିବେ ଅନ୍ୟ ଜାଗାରେ ପୁରା ଫୁଲ୍ କଟକଣା ଭିତରେ ଭକ୍ତମାନେ ଆସିକି ନିରାଶ ହେଇକି ଯାଇଛନ୍ତି। ଏଠି ଯେହେତୁ ଜିଲ୍ଲା ପ୍ରଶାସନ ଟିକିଏ ଆମକୁ ଇଏ ଦେଇଥିଲେ ଆଉ ଆମମାନଙ୍କୁ ଅନୁରୋଧ କରିଥିଲେ ଯେ ଆପଣ କୋଭିଡ଼ କଟକଣା ଭିତରେ ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆଉ ଆମେ ତାଙ୍କରି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ବାରିକେଡ଼ କରିକି ସେ ଭିତରେ 7 ଜଣ ଇଏ ଯେଉଁ ଭଳିଆ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି କଲୁ, ଯାହାଫଳରେ ଭକ୍ତମାନେ ଏଥର ମାଆଙ୍କୁ ଟିକେ ସ୍ୱଚକ୍ଷୁରେ ଦେଖିପାରିଛନ୍ତି। ଯଦିଓ ଦୂରରୁ ହେଲେ ବି ମାଆଙ୍କୁ ସ୍ୱଚକ୍ଷୁରେ ଦେଖିପାରିଛନ୍ତି। ଯଦିଓ ବାହାର ସାଜସଜା କିଛି ନାହିଁ, କିନ୍ତୁ ମାଆଙ୍କ ଦର୍ଶନ ସେମାନେ ଏଥର ପାଇଛନ୍ତି। ମାଆଙ୍କୁ ସେମାନେ ଏଥର ଇଏ କରିଛନ୍ତି ଯେ ମା ତମେ ଏ ବିଶ୍ୱରୁ ଏ ମହାମାରୀକୁ ଦୂରେଇ ଦିଅ। ତେଣୁ ଆଗାମୀ ବର୍ଷ ଯେମିତି ଆମେ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସ୍ୱଚକ୍ଷୁରେ ଭଲରେ ଦର୍ଶନ କରି ଆପଣଙ୍କର ଆଶିଷ ଭିକ୍ଷା କରିବୁ। ତେଣୁ ଯାହା ହଉ ଭଗବାନ ଦୟାରୁ ପୂଜା 10 ଦିନ ଚାଲିଛି, ଆଜି ହେଉଛି ତାର ଶେଷ ସନ୍ଧ୍ୟା। ହଁ, ଆଜି ବି ଆମେ ଆଶା କରୁଛୁ ଟିକେ ଗହଳି ହେବ ବୋଲି, ସେଥିପାଇଁ ବି ଆମେମାନେ ପୁରା ଆଲର୍ଟ ରହିଛୁ। ମାସ୍କ ଫାସ୍କ ଆମ ପାଖରେ ଯେଉଁ ଇଏ ସବୁ ବାଣ୍ଟିବା ପାଇଁ ରହିଛୁ। ଆମର ଯେଉଁ ଭଲାଣ୍ଟିୟର ସବୁ ବାହାରେ ମୁକ୍ତ ନେଇଛନ୍ତି, କେଉଁଠି କୌଣସି ଯଦି ଟିକେ ଭିଡ଼ ହେଉଛି ତାକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଜି ଦିନଟା ସମାପ୍ତ ହେଲେ କାଲି ଆପଣମାନେ ଜାଣିଥିବେ ଭସାଣି ନିରାଡମ୍ବର ଭସାଣି ହେବାକୁ ଯାଉଛି, ମିଳିତ ଭସାଣି ନାହିଁ। 8ଟାରୁ 2ଟା ଭିତରେ ଭସାଣି ଉତ୍ସବ ହେବ। ସେ ପାଖରେ ଯେଉଁ ସବୁ ଛୋଟ ଛୋଟ ପୁଷ୍କରିଣୀ ସବୁ କରାହେଇଛି, ଆର୍ଟିଫିସିଆଲ ପଣ୍ଡ ସବୁ କରାହେଇଛି, ପାଖ ପାଖ ବଜାରର ସବୁ ମେଢ଼ମାନେ ଯାଇକି ସେଇଠି ବିସର୍ଜନ କରିବେ, କେବଳ ଶଙ୍ଖ ଆଉ ଘଣ୍ଟ ଭିତରେ କରିବେ, ତେଣୁ କୌଣସି ଭିଡ଼ ହେବାର ନାହିଁ। ତେଣୁ ଆଜି ଦିନଟି ସରିଗଲା ପରେ ମାଆଙ୍କର ଏ ବର୍ଷ ପାଇଁ ପୂଜା ସରିବ, ଆଉ ମା ଯଦି ଆଶୀର୍ବାଦ କରନ୍ତି ଆର ବର୍ଷକୁ ପୁରା ଜାକଜମକରେ ମାଆଙ୍କର ପୂଜା ସମାପିତ ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଶୁଣୁଥିଲେ କି କିଭଳି ଭାବରେ ପୂଜା କମିଟିର ସଦସ୍ୟ ଯାହାକି ବର୍ତ୍ତମାନ ତାଙ୍କର ବକ୍ତବ୍ୟ ଦେଉଥିଲେ କି ଜିଲ୍ଲା ପ୍ରଶାସନକୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି, ପୋଲିସ ପ୍ରଶାସନ ହଉ, ସରକାରଙ୍କୁ ହୁଅନ୍ତୁ, ସେ ଧନ୍ୟବାଦ ଦେଇଛନ୍ତି। ପ୍ରଶାସନ, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଆଜି ତାଙ୍କର ଯେଉଁ ସପୋର୍ଟ ବଳରେ ଆଜି ନିଶ୍ଚିତ ଭାବରେ ତାଙ୍କର କୋଭିଡ଼ କଟକଣାକୁ କୋହଳ କରିବାରୁ ଲୋକମାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଛି। ଏବଂ ଗତ 2 ବର୍ଷ ଭଳି ଯେଭଳି ଲୋକମାନେ ଦର୍ଶନ କରିପାରୁନଥିଲେ କରୋନା ମହାମାରୀ ପାଇଁ, କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ନିୟନ୍ତ୍ରଣରେ ଥିବା ହେତୁ ଆଜି ଭକ୍ତମାନେ ତାଙ୍କ ମାଆଙ୍କୁ ଦର୍ଶନ କରିପାରିଛନ୍ତି।
କିନ୍ତୁ ଏତିକି ସେ ପ୍ରାର୍ଥନା କରିଛନ୍ତି ଯେ ନିଶ୍ଚିତ ଭାବରେ ଆଗାମୀ ବର୍ଷ ମାଆଙ୍କ ଦୟାରୁ ଏ କରୋନା ମହାମାରୀ ସମ୍ପୂର୍ଣ୍ଣ ବିଶ୍ୱରୁ ଦୂର ହୋଇଯାଉ ଏବଂ ଲୋକମାନେ ଯେଭଳି ଭାବରେ ଜାକଜମକରେ ହେଉଥିଲା ପୂଜା ଏବଂ ପୂଜାର ମାହୋଲ କିଛି ଅଲଗା ଥିଲା, ସେଇଭଳି ଭାବରେ ଜୋରସୋରରେ ପୂଜା ହେଉ। Bureau report, News 10 Odisha Live.